ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 6ର ସିକୁ ପଢ଼ିବା। ଦେଖ, ଆମର ଏଇ ଅନୁଶୀଳନୀରେ କ'ଣ ରହିଛି ନା ବର୍ଗମୂଳ କିପରି ଆମେ ନିର୍ଣ୍ଣୟ କରିବା ଭାଗକ୍ରିୟା ପ୍ରଣାଳୀରେ, ସେସବୁ ବିଷୟରେ ଆମେ ଦେଖିବା। ଦେଖ, ଅନୁଶୀଳନୀ 6ର ସିରେ ଦେଇଛି, କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଯେମିତି ଦେଇଛି 0.036ର ବର୍ଗମୂଳଟି କେତେ? ଆମେ ଅପସନ୍ରୁ ଦେଖିବା। ଦେଖ, 0.36 ଅଛି କି ନାହିଁ? ତ ଦେଖିବା, ଏଠି ଆମେ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ହେଲେ ଯେତେବେଳେ ଆମେ ବର୍ଗମୂଳ ବାହାର କରିବା, ତାହେଲେ ଦୁଇର କ'ଣ ହେଇଯିବ? ଅଧା ହେଇଯିବ। ଦୁଇର ଅଧା କ'ଣ? ଏକ। ତାହେଲେ ଆମର ଦେଖିବା ଯେ ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ହେଲା? କାହିଁକିନା ଏଠି ଦୁଇଟା ଅଛି ମାନେ ବର୍ଗମୂଳ ବାହାର କଲେ ଗୋଟେ ରହିବ। ତାପରେ ଦେଖିବା 36 ଅଛି। 36ର ବର୍ଗମୂଳ କିଏ? 6। ତାହେଲେ ଏଇଟା ଆମେ ଆମର ଉତ୍ତର କୋଉଟା ହେଇଯିବ? ଆମର 0.6 ଲେଖିବା ଆମେ, 0.6। ତାପରେ ଦେଖ, ବି ନମ୍ବର 1.21ର ବର୍ଗମୂଳଟି କେତେ? ଏବେ ଆମେ ଟୋଟାଲ ନମ୍ବରଟା ଦେଖିବା। ଏଇଟା କେତେ? 121। ତାହେଲେ 121ର ବର୍ଗମୂଳ କେତେ? 11। ତାହେଲେ ଯେହେତୁ ଆମର ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଗୋଟେ ସଂଖ୍ୟା ରହିବ। ବର୍ଗମୂଳ ବାହାର କଲେ ତ କ'ଣ ହେଇଯିବ? ଆମର ଉତ୍ତର ହେଇଯିବ 1.1। ତାପରେ ଦେଖିବା ଆମେ ସି ନମ୍ବର, 1.7/9ର ବର୍ଗମୂଳଟି କେତେ ହେଲା? ଦେଖ, ଏଇଟାକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିବା, 9 1 9, 9ରେ 7 ମିଶିଲେ କେତେ? 16। ତାହେଲେ 16/9। 16/9 ମାନେ କାହାର ବର୍ଗମୂଳ? 16 କାହାର ବର୍ଗମୂଳ? 4ର। ଆଉ 9 କାହାର ବର୍ଗମୂଳ? 3ର। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରି ଲେଖିବା, 3 1 3, 1/3 ହେଲା। ତାହେଲେ କ'ଣ ହେଇଯିବ? ଆମ ଉତ୍ତର ହେଇଯିବ 1.1.1/3 ହେଲା। ତାପରେ ଦେଖିବା ଡି ନମ୍ବର, 0.00 0.0009ର ବର୍ଗମୂଳଟି କେତେ? ଦେଖିବା, 9ର ବର୍ଗମୂଳ କେତେ? 3। ତାପରେ ଦଶମିକ ପରେ ଚାରିଟା ସଂଖ୍ୟା ଅଛି ମାନେ ଏଇଠି କେତେ ରହିବ? ଦୁଇଟା ସଂଖ୍ୟା ରହିବ। ତାହେଲେ କେତେଟା ହେଇଯିବ ଆମର? 0.03 ହେଲା। ତାପରେ ଇ ନମ୍ବର ଦେଖିବା, 6.1/4। ତାକୁ ପ୍ରଥମେ ଆମେ ଅପ୍ରକୃତ କରିବା। 4 ଚଉକ 24, 24ରେ 1 ମିଶିଲେ 25, 25/4 କେତେ ହେଇଯିବ ଆମର? 25/4। ତାର ବର୍ଗମୂଳ କେତେ ହେବ? 25ର ବର୍ଗମୂଳ ହେବ 5, 4 ବର୍ଗମୂଳ ହେବ 2। ତାହେଲେ ତାକୁ ଯଦି ଆମେ ଅପ୍ରକୃତ ମିଶ୍ର ଭଗ୍ନାଂଶ କରି ଲେଖିବା, 2 ଦୁଗୁଣେ 4, 1 5, ତାହେଲେ 2.1/2। ଉତ୍ତର କେତେ ହେଇଯିବ? 2.1/2। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଦେଖ, ଆମର 2 ନମ୍ବର ଦେଇଛି ବର୍ଗମୂଳ ନିର୍ଣ୍ଣୟ କର। କାର କାର? 289, 361, 784, 6.25, 12.96, ତାପରେ 19.36, 10.24। ଏସବୁଥିରେ ଆମେ କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଆମେ 289ରେ ବାହାର କରିବା। ଯେହେତୁ ଏଇଟା ତିନିଟା ସଂଖ୍ୟା ଅଛି, ତେଣୁ ଆମେ ଲେଖିଦେବା 289। ପ୍ରଥମେ ଆମେ ତାକୁ ଯୋଡ଼ି ବନେଇବା। କ'ଣ ନା ରାଇଟ୍ ସାଇଡ୍ ଆଡ଼ୁ, ଆମର ଡାହାଣ ପଟ ଆଡ଼ୁ କ'ଣ କରିବା? ଦୁଇ ଦୁଇଟା ସଂଖ୍ୟାକୁ ନେଇକି ଆମେ ଯୋଡ଼ି ବନେଇବା। ଏବେ 89କୁ ଯୋଡ଼ି ବନେଇଲେ, ତାପରେ କ'ଣ କରିବା? ଏଇଠି 2 ଦେଖିବା। 2 ତ ଏକୁଟିଆ ରହିଯିବ। ତାହେଲେ କ'ଣ କରିବା? 1 1 1 ହେଲା। 2ରୁ 1 ଗଲେ କେତେ? 1। ତାପରେ 1ର ଏଇ ଯେଉଁ ଏଇଠି ଯାହା ଥିବ ତାର 2 ଗୁଣ ପଡ଼ିବ, ହେଲା? ତାହେଲେ 1ର 2 ଗୁଣ କେତେ? 2। ତାପରେ ଦେଖିବା ଆମେ ଏଇଠି 8 9 ଦୁଇଟା ଯାକୁ ଆମେ ଆଣିବା। କେତେ ହେଲା? 89। ତାପରେ କ'ଣ କରିବା? ଏଇଠି ଯେଉଁ ନମ୍ବର ପକେଇବା, ଏଇଠି ବି ସେ ନମ୍ବର ଆମେ ପକେଇବା। ଯେହେତୁ ଆମର ଏକ ଘରେ 9 ଅଛି, ତ ଏକା କେଉଁ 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 ଦୁଇଟା ନମ୍ବରକୁ ଗୁଣିଲେ 9 ଆସିବ? 3 ତିରିକି 9 ହେଇପାରିବ, 7 ସତା ବି 49 ହେଇପାରିବ। ତାର ବି ଏକ ଘରେ 9 ହେଉଛି ନା? ତାହେଲେ ଏଇଠି ଆମେ ଯଦି 3 ପକେଇବା, ଦେଖିବା 23 ତିରିକି କ'ଣ ହେଇଯିବ? 69। କିନ୍ତୁ ଆମକୁ 189 ଆଣିବାର ଅଛି। ଦେଖିବା, ଆମେ 7ରେ ଟେଷ୍ଟ କରିବା। ଏଠି 7 ପକେଇବା, 7 ସତା 49, 9 ରଖିକି 4, 7 ଦୁଗୁଣେ 14, 14 4 18। ତାହେଲେ କେତେ ଆଇଲା ଆମର ବର୍ଗମୂଳ କେତେ ନା 289ର ବର୍ଗମୂଳ କେତେ ଆମର? 17 ହେଲା। ତାପରେ ଦେଖିବା ଆମେ 2 ବିଟି। 2 ବିଟିରେ ଆମର କ'ଣ ଥିଲା? 361 ଥିଲା। କେତେ? 361। ଦେଖ, 361ଟା ବି ସେମିତି ହିଁ ହେବ। ପ୍ରଥମେ ଆମେ ଯୋଡ଼ି ବନେଇଦେବା ଡାହାଣ ପଟ ଆଡ଼ୁ। ତାପରେ କ'ଣ କରିବା? 1 1 1, 3ରୁ 1 ଗଲେ 2। ତାପରେ 61 ଆଣିବା। ତାପରେ 1ର 2 ଗୁଣ କେତେ? 2 ହେଲା। ତାହେଲେ ଏଇଠି 1 ଅଛି। 1 ଅଛି ମାନେ ଦେଖିବା, 1 1 1 ପକେଇଲେ ହେବ। ଆଉ ଗୋଟେ 9 9 81, ତାର ଏକ ଘରେ 9, ଏକ ଘରେ 1 ରହିବ। ତାହେଲେ ଏଇଠି ଆମେ 1 ପକେଇଲେ 21 ହିଁ ହେବ। ତେଣୁ ଆମେ ଡାଇରେକ୍ଟ 9 ପକେଇଦେବା, ହେଲା? ତାହେଲେ ଗୁଣିଲେ ଆମର ଉତ୍ତର କେତେ ଆସିଲା ନା 361ର ବର୍ଗମୂଳ ହେଉଛି 19 ହେଲା। ତାପରେ ଆମର ଦେଇଛି, ଦେଖ, 784 ଦେଇଛି। 784ର ଡାହାଣ ପଟ ଆଡ଼ୁ ନେବା ଯୋଡ଼ି। ତାପରେ କେତେ ନେବା? 2 ଦୁଗୁଣେ 4 ବି ନେଇପାରିବ। 2 ଦୁଗୁଣେ 4, 7ରୁ 4 ଗଲେ 3, 84କୁ 84। ତାପରେ 2ର 2 ଗୁଣ 4। ତାପରେ ଏଇଠି ଯେତେ ରଖିବା, ଏଇଠି ବି ସେତେ ରଖିବା। 2 ଦୁଗୁଣେ 4 ହେବ। 2 ରଖିବା, 2 ରଖିବା ହେଲେ 2 ଦୁଗୁଣେ 4, 2 ଚଉକୁ 8, ଛୋଟ ହେଇଯିବ। ତାହେଲେ ଆମକୁ କେତେ ନେବାକୁ ପଡ଼ିବ? 8 8 ଅଷ୍ଟା 64। ତାହେଲେ ଆମର କେତେ ହେଇଯିବ? 384। ତାହେଲେ 784ର କ'ଣ ହେଇଯିବ? ବର୍ଗମୂଳ ହେବ 28। ସେମିତି ଦେଇଛି 4 ବିଟି ଆମର ଦେଇଛି କେତେ? 6.25। ଦେଖ, ଦଶମିକ ଥିଲେ ବି ସେମିତି ଏକା କରିବ, 6.25। ତାହେଲେ କ'ଣ କରିବ? ଏଇଠି ଯୋଡ଼ି ବନେଇଦେଲ, ହେଲା? ତାପରେ ଏଇଠି କେତେ ପଡ଼ିବ ଆମର? 2 ଦୁଗୁଣେ 4, 6ରୁ 4 ଗଲେ 2। ଏଠି କେତେ ହେବ? 25। ଯେହେତୁ ଏଇଠି ଦଶମିକ ଅଛି, ତେଣୁ ଆମେ ଏଇଠି ପକେଇଦେବା ଦଶମିକ। ତାପରେ କ'ଣ କରିବା? 2ର 2 ଗୁଣ ହେଉଛି 4। ଏଇଠି ଯେହେତୁ 5 ଅଛି ବୋଲେ ଆମେ ଡାଇରେକ୍ଟ 5 ପକେଇଦେବା, ହେଲା?
ତାପରେ ଗୁଣି ଦେଲା ପରେ ଆମର 225 ଆସିଲା। ତାହେଲେ ଆମର 6.25ର ବର୍ଗମୂଳ କେତେ ଆସିଲା? 2.5 ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେତେ? 1296 ବା 12.96। କେମିତି କରିବା ଦେଖ, 12.96ରେ ସେମିତି ହିଁ ଯୋଡ଼ି ବନେଇବା, ହେଲା। ତାପରେ କେତେ ପକେଇବା? 3 ତିରିକି 9, 12 9 ଗଲେ କେତେ? 3। ଏଇଠି ଦଶମିକ ଅଛି ମାନେ ଏଇଠି ଆମେ ଦଶମିକ ପକେଇବା। ତାପରେ ଦୁଇଟା ଯାକ ସଂଖ୍ୟା ଆସିବ, 9 6 ପଳେଇ ଆସିବ। ତାପରେ 3ର 2 ଗୁଣ ପକେଇବା 6। ଏଇଠି ଯେହେତୁ 6 ଅଛି, ତେଣୁ ଆମକୁ 4 ନେଲେ ହେବ, ଆଉ ଗୋଟେ କେତେ ନେଲେ ହେବ? ଆଉ ଗୋଟେ କେତେ? 6 ନେଲେ ହେବ। ତେଣୁ 4 ଯଦି ନେବା, 4 4 4 ଚଉକୁ 16, 1, 4 ଚଉକୁ 24, 1 25 ହେବ, କିନ୍ତୁ ହେବନି। ତେଣୁ ଏଇଠି ଆମେ 6 ନେଇଯିବା। ତାହେଲେ କେତେ ହେଇଯିବ? 396। ଉତ୍ତର କେତେ ଆସିଲା ଆମର? 3.6 ହେଲା। ତାପରେ ଆମେ VIBT ଦେଖିବା, 19.36 ହେଲା। ଏଇଟା ବି ସେମିତି କରିବା, 19.36 ହେଲା, ଯୋଡ଼ି ବନେଇଦେବା। ଏଇଠି 19 ଅଛି ମାନେ 4 ଚଉକ ନେଲେ ହେବ, 4 ଚଉକୁ 16, 9ରୁ 6 ଗଲେ 3, ଦଶମିକ ମାନେ ଏଇଠି ଦଶମିକ ଦେବା। ତାପରେ 4ର 2 ଗୁଣ ପଡ଼ିବ 8 ହେଲା। ତାପରେ ଏଇଠି ଯେଉଁ ସଂଖ୍ୟା ନେବା, ଆମେ ଏଇଠି ବି ସଂଖ୍ୟା ନେବା। ତାପରେ ଦେଖିବା ଆମେ 4କୁ ନେଇକି ଦେଖିବା। ତାପରେ 336କୁ 336, 4 ନେବା, 4 ଚଉକୁ 16 ହେଲା, 4 ନେଲେ ହେଇଯିବ 4 ଦଶମିକ ହେଲା, 4.4 ହେବ, 4 ଚଉକୁ 16, 4 ଅଷ୍ଟା 32, 1 33। ତାହେଲେ ଉତ୍ତର କେତେ ଆସିଲା ଆମର? 4.4 ହେଲା। ଦେଖ, ଉତ୍ତର ଆସିଲା 4.4। ତାପରେ ଦେଖିବା 6 ବିଟି। ଦେଖ, 10 ଦଶମିକ ସେମିତି 24, କ'ଣ କରିବା? 10 2 4, ତାପରେ ବନେଇଦେବା, କେତେ ହେଇଯିବ? 2 ଦୁଗୁଣେ 3 ତିରିକି 9 ପଡ଼ିବ, 3 ତିରିକି 9, 10ରୁ 9 ଗଲେ 1। ତାପରେ 24କୁ 24, ପଏଣ୍ଟ ଅଛି ମାନେ ଏଇଠି ପଏଣ୍ଟ ଦେଇଦେବା। 3ର 2 ଗୁଣ 6 ପଡ଼ିବ। ଏଠି କେତେ ପଡ଼ିବ? 4 ଯେହେତୁ ଅଛି, 8 ପଡ଼ିଲେ ହେବ, ନହେଲେ 2 2 2। ଆମେ ପ୍ରଥମେ 2କୁ ନେଇକି ଟେଷ୍ଟ କରିବା। 2 2 2 ଦୁଗୁଣେ 4, 2 ଚଉକୁ 12 ହେଉଛି। ତାହେଲେ ଆମେ ଏଠି 2 ପକେଇବା, ଏଠି ମଧ୍ୟ 2, 2 ଦୁଗୁଣେ 4, 2 ଚଉକୁ 12। ତାହେଲେ ଆମର ଉତ୍ତର କେତେ ଆସିଲା? 3.2। ଦେଖିବା ଆମେ 3 ନମ୍ବର, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ଏଗୁଡ଼ିକୁ ଆମେ କ'ଣ କରିବା? ଏସବୁର ଆମେ ଭାଗକ୍ରିୟା ନିର୍ଣ୍ଣୟ କରିବା, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, 93,025 ଲେଖିଦେବା ଆମେ 9 3 0 2 5। ତାପରେ ଯୋଡ଼ି ବନେଇଦେବା। ତାପରେ 9କୁ 9 ରହିଯିବ। ତାପରେ କ'ଣ କରିବା? 3 ତିରିକି 9 ପକେଇବା, 3 ତିରିକି 9, ତାପରେ 0, 3ର ଡବଲ କେତେ? 6। ତାପରେ ଏଇଠି କେତେ ପକେଇବା? ଏଇଠି ଯେହେତୁ 30 ଆସିବ, ତେଣୁ ଏଇଠି ଆମେ 0 ପକେଇବା, ଯେହେତୁ ସାନ ସଂଖ୍ୟା ହେଇଯିବ। ତେଣୁ ଏଇଠି ମଧ୍ୟ ଆମେ କେତେ ପକେଇବା? 30, 0। ତାପରେ 3 0 2 5 ଆସିବ, କାହିଁକିନା ଯୋଡ଼ିଟା ସହିତ ପୁରା ଆସିବ। ତାପରେ 30ର 2 ଗୁଣ କେତେ ହେଇଯିବ ଆମର? 60। ତାପରେ ଏଇଠି ଯେହେତୁ ଆମର 5 ଅଛି, ମାନେ ଏଇଠି ଆମେ ଡାଇରେକ୍ଟ 5 ପକେଇଦେବା, ହେଲା। ତାହେଲେ ଏଇଠି 5 ପକେଇଦେବା, 5 ପଞ୍ଚା 25, 5 30 ହେଲା। ତାହେଲେ ଆମର ଉତ୍ତର କେତେ ଆସିବ? 305 ହେଲା। ତାପରେ ନେକ୍ସଟ ଯିବା। ଦେଖ, ତାପରେ ଦେଖିବା 9 9 8 5 6। ଦେଖ, କରିବା, ଏଠି କେତେ ପକେଇବା? ଯୋଡ଼ି ବନେଇଦେବା, ଏଇ ଦୁଇଟା, ଏ ଦୁଇଟା, ଇଏ ଗୋଟେ ରହିବ। 3 ତିରିକି 9 ହେଲା, 0। ତାପରେ 98 ଓହ୍ଲେଇବ, 3ର 2 ଗୁଣ କେତେ? 6। ଏଇଠି ଆମେ ଯେତେ ପକେଇବା, ଏଇଠି ମଧ୍ୟ ସେତେ ପକେଇବା। ତାହେଲେ ଏଇଠି 8 ଅଛି, ତାହେଲେ କେଉଁ କେଉଁ ସଂଖ୍ୟା ହେବ? ସଂଖ୍ୟା ତ ହେବନି, କେଉଁ କେଉଁ ସଂଖ୍ୟା ବି ହେବନି। ତାହେଲେ ଆମେ କ'ଣ କରିବା? 1 ନେଇଯିବ, କାହିଁକିନା 2 2 ପକେଇଲେ 2 ଶହ 12 ଅଧିକ ହେଇଯାଉଛି, ତେଣୁ 1 ପକେଇବା। ଏଇଠି କେତେ ହେଇଯିବ? 61, 8ରୁ 1 ଗଲେ 7 ହେଲା। ତାପରେ 9ରୁ 6 ଗଲେ କେତେ? 3। ତାପରେ କ'ଣ? 31ର 2 ଗୁଣ କେତେ? 62 ହେଇଗଲା। ତାପରେ ଏଇଠି ଯେହେତୁ 4 6 ଅଛି, ତେଣୁ ଆମେ 4 4 ପକେଇଲେ ହେବ, ନହେଲେ 6 6 ପକେଇଲେ। ଯଦି ଆମେ 4 4 ପକେଇବା, 4 ଚଉକୁ 16, 6 ରଖିକି 1, 4 ଦୁଣେ 8, 1 9 ହେଇଯାଉଛି। ତେଣୁ ଆମେ କ'ଣ କରିବା? 6 ନେଇକି କରିବା, ହେଲା। 6 ଶହ 36, ତାପରେ 6 ଦୁଣେ 12, 3 15, 6 ଶହ 36, 1 37। ତାହେଲେ କେତେ ଆସିଲା ଆମର ଉତ୍ତର? ଆସିଲା 316। ଉତ୍ତର କେତେ? 316। ତାପରେ ନେକ୍ସଟ ଯିବା ଆମେ, ନେକ୍ସଟ ଗୋଟେ ଦେଖ, 108 241ର ବାହାର କରିବା। 108 241 କ'ଣ ବନେଇବା? ଯୋଡ଼ି ବନେଇଦେବା, ହେଲା। ତାପରେ ଫାଷ୍ଟ 3 ତିରିକି 9, ତାପରେ 1 ଓହ୍ଲା। ଦେଖ, ତାପରେ ଦୁଇଟା ଯାକ ଓହ୍ଲିଯିବ। 3ର 2 ଗୁଣ କେତେ? 6। ଏଠି ଯେହେତୁ 2 ଅଛି, ତେଣୁ ଆମେ 2 ପକେଇବା। 2 ଦୁଗୁଣେ 4, 2 ଶହ 12, କାହିଁକିନା 3 ପକେଇଲେ ଅଧିକ ହେଇଯିବ, ତେଣୁ 2 ପକେଇବା। ଏଇଠି ବି 2 ପକେଇବା। 2 ଦୁଗୁଣେ 4, 2 ଶହ 12, 12ରୁ 4 ଗଲେ କେତେ? 8। ତାପରେ 7ରୁ 2 ଗଲେ 5, 32ର 2 ଗୁଣ ଏଇଠି ପଡ଼ିବ କେତେ? 64। ତାପରେ ଏଇଠି କେତେ ଆସିବ ଆମର? 41 ପୁରା ଓହ୍ଲେଇ ପଡ଼ିବ। ଯେହେତୁ ଏଇଠି 1 ଅଛି, ତେଣୁ ଆମେ 1 ପକେଇଲେ ତ 641 ହିଁ ହେବ। ତେଣୁ ଆମେ କେତେ ପକେଇବା? 9। 9 9 81, 1 ରଖିକି 8, 9 ଚଉ 36, 8 44, 4 ରଖିକି 4, 9 ଶହ 54, 4 58। ତ ଆମର ଉତ୍ତର କେତେ ପଳେଇ ଆସିଲା? 329 ହେଉଛି ଆର ବର୍ଗମୂଳ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ବିଟି। 74529ର ଆମେ କାଢ଼ିବା, କେତେ ପଡ଼ିବ? 2ରେ ପଡ଼ିବ। 2 ଦୁଗୁଣେ 4, 3 ଆସିଲା।
ତାପରେ 2ର 2 ଗୁଣ 4, ଏଠି 5 ଅଛି ମାନେ 5 ପକେଇଦେବା। 5 ପଞ୍ଚା 25, 5 20 ଅଧିକ କମ୍ ହେଇଯାଉଛି, 6, 6 ଚଉ 24, 7, 7 ଚଉକୁ 7 ସତା 49, 9 ରଖିକି 4, 7 ଚଉ 28, 4 32। ତ ଏଇଟା 7 ଏକା ହେବ 7, 7 ସତା 49, 9 ରଖିକି 4, 7 ଚଉ 28, 4 32। କେତେ ଆସିଲା? 329। 15ରୁ 9 ଗଲେ କେତେ? 6। ତାପରେ 29 ଆସିଲା। ଆଉ କେତେ ବଳିବ ଏଇଟା ଆମର? 3ରୁ 2 ଗଲେ 1। ତାପରେ 27ର 2 ଗୁଣ କେତେ? 54। ଯେହେତୁ ଆମର ଏଇଠି କେତେ ଅଛି? 9 ଅଛି। 9 ଥିଲେ ଆମର କାର କାର ରହିବ? 3 କିରେ ରହିବ, ହେଲା। 3 ଆଉ ଗୋଟେ 7 ରହିବ। 3 ତିରିକି 9, 3 ଚଉ 12, 2 ରଖିକି 1, 3 1, ହେଲା। 3ରେ ପକେଇଲେ ବି ଆମର ଏଇଟା ହେଉଛି, ହେଲା। 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 1 16। ତ ଆନ୍ସର କେତେ ଆସିଲା ଆମର? 273, ହେଲା। ତାପରେ ନେକ୍ସଟ ଯିବା। ଦେଖ, ଏଠି ଆମେ ଯୋଡ଼ି ବନେଇଦେଲେ 1 1 1, 1 ବଳିଲା। ତାପରେ 2 5 ବଳିବ, 1ର 2 ଗୁଣ 2, ଏଠି 5 ବଳିବ, 5 ପଞ୍ଚା ହେଲେ 125 ହେଇଯିବ। ତାପରେ କେତେ? 60 ଓହ୍ଲେଇବ, ହେଲା। ତାପରେ 15ର 2 ଗୁଣ କେତେ? 30, ହେଲା। ଏଠି ଯଦି ଆମେ ଅଧିକ ପକେଇବା, ଏଠି 0 ଆଗ ପକେଇବା, କାହିଁକିନା ଏଇଠି 0 ପକେଇଲେ ଏଇଠି ମଧ୍ୟ ଆମେ 0 ପକେଇବା, ତାହେଲେ ମୋତେ ଏଇଠି ମଧ୍ୟ 0 ପକେଇବା। ତାପରେ 0 4କୁ ଓହ୍ଲେଇ ଦେବା। ତାପରେ 150ର 2 ଗୁଣ କେତେ? 300। 150ର 2 ଗୁଣ କେତେ? 300। ତାପରେ ଏଇଠି କେତେ ପକେଇବା ଆମେ? 4 ଅଛି ମାନେ ଏଇଠି 2 ପକେଇବା, ଏଇଠି ମଧ୍ୟ 2, 2 2 ଗୁଣେ 4, 2 0 0, 2 ତିରିକି 6। ତ କେତେ ଆସିଲା ଆମର? 1502, ହେଲା। ତାପରେ 6 ବିଟ୍ ଲେଖିବ। ଦେଖ, ଯୋଡ଼ି ବନେଇ ଦେଇଛନ୍ତି ଏଠି 1 1 1, ହେଲା। ତାପରେ କେତେ? 8 7 ଓହ୍ଲେଇବା, ତାହେଲେ 1ର 2 ଗୁଣ 2, ଏଠି କେତେ? 24 ହେଲେ 24 ଚଉ 96, 23 ହେଲେ 23 ତିରିକି 69, ହେଲା। 3 3 ପକେଇଦେବା, 69 ହେଲା। 17ରୁ 9 ଗଲେ କେତେ ଆମର? 8। ତାପରେ 64କୁ, ସରି, 97, 9 6 ଓହ୍ଲେଇବା, ହେଲା। ଏଠି କେତେ ଓହ୍ଲେଇବା ଆମେ? 9 6 ଓହ୍ଲେଇବା। ତାପରେ ଏଠି କେତେ ଅଛି? 7ରୁ 6 ଗଲେ 1। ତାପରେ 13ର 2 ଗୁଣ କେତେ? 26। ଏଠି କେତେ ପକେଇବା? ଏଠି 6 ଅଛି, ତାହେଲେ 3 6 ଥିଲେ 4 4 ପକେଇବା। 4 4 16, 4 ଚଉ 16, 4 ଛଅ 24, 1 25, 4 ଦୁଗୁଣେ 8, କମିଯାଉଛି। ଆଉ ଗୋଟେ କିଏ 6 ପକେଇବା, ଦେଖିବା। 6 6 ପକେଇଲେ 6 ଛଅ 36, 6 ଛଅ 36, 3 39, 9 ରଖିକି 3, 6 ଦୁଗୁଣେ 12, 3 15, ହେଲା। 7 ରଖିଲେ ଅଧିକ ହେଇଯିବ। 7 ସତା 49, 7 ଛଅ 42, 4 46, 4 6 ରଖିକି 4, 7 ଦୁଗୁଣେ 14, 4 18। ତ ଏଇଠି ଆମେ କେତେ ପକେଇବା? 7 ପକେଇବା, ହେଲା। କାହିଁକିନା 6ଟା ଟିକେ କମିଯାଉଛି। ତାହେଲେ ଗୁଣନ କଲେ କେତେ ଆସିବ? 1869। ତାପରେ 16ରୁ 9 ଗଲେ 7, 16ରୁ 9 ଗଲେ 7, ଏଇଠି କେତେ ରହିଲା? 8ରୁ 6 ଗଲେ 1। ତାପରେ କ'ଣ କରିବା? ଏଇଠି ଆମେ 7 ମିଶେଇଦେବା। ଏଇଠି ଆମେ କ'ଣ କରିବା? 7 ମିଶେଇ ଦେଲେ ଆମକୁ ଇଜି ହେବ। 7 ହେଲେ 14, 7 2, ହେଲା। ତାପରେ କେତେ ପକେଇବା ଏଇଠି ଆମେ? ଯେହେତୁ ଆମର ଏଇଠି 1 ଅଛି, ଦେଖ, ଏଠି ଆମର 8 6 ଗଲେ 2 ଅଛି, ହେଲା। ତାପରେ ଏଇଠି 1 ପକେଇବା, ଏଇଠି ମଧ୍ୟ 1, ତାହେଲେ କେତେ ହେଇଯିବ ଆମର? 2741। ତ ଆମର ଉତ୍ତର କେତେ ଆସିଲା? 1371, ହେଲା। ଏଇଟା ଆମର ଉତ୍ତର ହେଲା। ତାପରେ ନେକ୍ସଟ ଯିବା। ଦେଖ, ଏଠି ପକେଇବା ଆମେ 2, 2 ଦୁଗୁଣେ 4, 5 4 ଗଲେ 1। ତାପରେ ଦୁଇଟା ଯାକ ସଂଖ୍ୟା ଓହ୍ଲେଇ ପଡ଼ିବ। ତାପରେ 2ର 4 4 ହେଇଯିବ, 2ର 2 ଗୁଣ 4, 3 3 3 ତିରିକି 9, 3 ଚଉକୁ 12, ହେଲା। 3 ପକେଇବା ଆମେ, 3 ତିରିକି 9, 3 ଚଉକୁ 12, 13 9 ଗଲେ କେତେ? 4। ତାପରେ ଏଇଠି କେତେ ରହିଲା? 2 2 ହେଲେ 0। ତାପରେ କ'ଣ କରିବା? ଏଇଠି କେତେ ହେବ? 46 ହେବ, 23ର 2 ଗୁଣ। ତାପରେ ଏଇଠି 1 ପକେଇବା, ଏଇଠି ମଧ୍ୟ 1 ପକେଇବା, କେତେ ହେଇଯିବ? 461। ତାହେଲେ ମୋର ଉତ୍ତର କେତେ ଆସିଲା? 231। ବର୍ତ୍ତମାନ ଆମେ 4 ନମ୍ବର ଯିବା। ଦେଖ, 4 ନମ୍ବର ଦେଇଛି, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଏସବୁ ସଂଖ୍ୟା ଗୁଡ଼ିକର କ'ଣ କରିବା ଆମେ? ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, 53 ଅଛି ବୋଲେ କେତେ ନେବା? 7 ସତା 49, 8 ଅଷ୍ଟା 64 ଅଧିକ ହେଇଯାଉଛି, ତେଣୁ 7 ସତା 49। 13ରୁ 9 ଗଲେ କେତେ? 4, ହେଲା। ଯେହେତୁ ଏଠି ଦଶମିକ ଅଛି, ତେଣୁ ଆମେ ଏଠି ଦଶମିକ ପକେଇଦେବା। ତାପରେ କେତେ ଓହ୍ଲେଇବା? 14 ଓହ୍ଲେଇବା। ତାପରେ 7ର 2 ଗୁଣ କେତେ? 14। ତାପରେ ଏଇଠି କେତେ ପକେଇବା ଆମେ? ତାପରେ ଦେଖ, ଆମେ ଏଠି 2 ପକେଇବା। 2 ଦୁଗୁଣେ 4, 2 ଚଉକୁ 8, 2 1 2, ହେଲା। ତାପରେ ଫେଡ଼ାଣ କରିଦେବା। 4 4 ଗଲେ 0, 11 8 ଗଲେ କେତେ? 3। ତାପରେ 41କୁ 41 ଆଣିବା। ଏଠି 3ରୁ 2 ଗଲେ 1। ତାପରେ କ'ଣ କରିବା? 72ର 2 ଗୁଣ ବା ଆମେ ଏଠି 2 ମିଶାଇଦେବା, 144। ତାପରେ ଯେହେତୁ ଆମର ଏଇଠି 1 ଅଛି, ତେଣୁ ଆମେ କ'ଣ କରିବା? ତ ଏଇଠି ଆମେ କେତେ ପକେଇବା? ଯେହେତୁ ଏଇଠି 1 ଅଛି, ତେଣୁ ଏଇଠି ଆମେ କେତେ ପକେଇବା? 9, ହେଲା। ତାପରେ ଗୁଣି ଦେଲେ କେତେ ଆସିବ ଆମର? ଏତିକି ଆସିବ। ତାପରେ ଦେଖ, ବର୍ଗମୂଳ କେତେ ହେଇଗଲା ଆମର? 7.29। ଦେଖ, ବର୍ତ୍ତମାନ ଆମେ 2 ବିଟ୍ ଦେଖିବା। ଦେଖ, ଏଠି ଆମେ ଯୋଡ଼ି ବନେଇଦେଲେ 6 ଶୋକ 36। 6ରୁ 6 ଗଲେ ଏତିକି ଶୂନ ହେଇଯିବ। ତାପରେ ଏଠି ଦଶମିକ ବୋଲେ ଆମେ ଏଠି ଦଶମିକ ଦେଇଦେବା। ତାପରେ କେତେ ଓହ୍ଲେଇବ? 36 ଓହ୍ଲେଇବ। ତାପରେ 6ର 2 ଗୁଣ କେତେ? 12। ଏଠି ଯେହେତୁ 36 ଆସିଲା, ତେଣୁ ଏଠି ଶୂନ ପକେଇବା। ଏଠି ମଧ୍ୟ ଆମର ଶୂନ ପଡ଼ିବ। ତାହେଲେ ଏଇଠି କ'ଣ ହେଇଯିବ ଆମର? ଶୂନ ପଡ଼ିବ, ହେଲା। 36 ପଡ଼ିବନି, ଶୂନ ପଡ଼ିବ। 36ରୁ ଶୂନ ଗଲେ 36। ତାପରେ 0 9କୁ 0 9 ଓହ୍ଲେଇବା, ହେଲା। ତାପରେ ଏଇଟା 120କୁ 120 ଆଗା, କାହିଁକିନା 60ର 2 ଗୁଣ ଏଠି 120 ପଡ଼ିବ। ତାପରେ ଏଠି 9 ଅଛି, ମାନେ ଏଠି ଆମର କେତେ ପଡ଼ିବ? 3 ପଡ଼ିବ। 3 ତିରିକି 9, 3 0 0, 3 କି 36, ହେଲା। ତାହେଲେ ଉତ୍ତର କେତେ ଆସିଲା ଆମର? 6.03, ହେଲା। ତାପରେ ଆମେ 3 ବିଟ୍ ଦେଖିବା। ଦେଖ, ଏଠି ପକେଇବା ଆମେ 2, 2 ଦୁଗୁଣେ 4। ତାପରେ ଏଠି ଦଶମିକ ଅଛି। ତାପରେ 2ର 2 ଗୁଣ କେତେ? 4। ତାପରେ ଏଠି ଓହ୍ଲେଇବା 40। ତାପରେ ଏଠି କେତେ ପକେଇବା ଆମେ? ଶୂନ ପକେଇବା। ଶୂନ ପକେଇଲେ ଏଠି ମଧ୍ୟ ଆମେ ଶୂନ ପକେଇବା। ତାପରେ କେତେ ହେଇଯିବ? 40କୁ 40 ଓହ୍ଲେଇବ, 16 ଓହ୍ଲେଇ ଦେବ। 20ର 2 ଗୁଣ କେତେ? 40। ତାପରେ ଏଠି କେତେ ଅଛି? 16 ବୋଲେ ଏଠି ଆମେ ପକେଇବା। ଏଠି 6 ଅଛି, ମାନେ ଏଠି କେତେ ପକେଇବା? 4। ତାପରେ ଏଠି 4 ପକେଇଲେ ଏଠି ମଧ୍ୟ 4, 4 ଚଉକୁ 16, 4 0 0, 4 ଚଉକୁ 16, ସରି ସରି। ଦେଖ, ଏଠି ଆମେ କେତେ ପକେଇବା? 9 ପକେଇବା, ହେଲା। 9 ପକେଇଲେ କେତେ ଆସିବ ଆମର? 3681। ତାପରେ କ'ଣ କରିବା? ଫେଡ଼ାଣ କରିଦେବା। 11ରୁ 8 ହେଲେ ଆମର 3। ତାପରେ ଏଠି ଅଛି କେତେ? 9। 9ରୁ 6 ଗଲେ କେତେ ଆମର? 3, ହେଲା। ତାପରେ ଏଇଠି ତ ପଳେଇଛି। ତାପରେ କିଏ ଆସିବ? 0 4। ତାପରେ ଏଇଠି ଏତେ କେତେ ପଳେଇ ଆସିବ ଆମର? 418। ତାପରେ ଯେହେତୁ 4 ଅଛି, ତେଣୁ ଆମେ ଏଇଠି 2ରେ ତ ପକେଇବା। 2ରେ ପକେଇଲେ 2 ଦୁଗୁଣେ 4, 2 ଅଷ୍ଟା 16 ହେଉନି। ତାହେଲେ ଏଇଠି 8 ପକେଇଲା, ମାନେ ଏଇଠି ହେଲେ 8 ପକେଇବା। 8 ଅଷ୍ଟା 64, 4 6, 8 ଅଷ୍ଟା 64, 6 70। ତ କେତେ ଆସିଲା ଆମର? ଏତିକି ପଳେଇ ଆସିଲା। ତା ଉତ୍ତର କେତେ ଆସିଲା ଆମର? 2.098, ହେଲା। ତାପରେ ନେକ୍ସଟ ଯିବା ଆମେ 4 ବିଟ୍ ଯିବା। ତ ଦେଖ, ଆମେ ଏଇଠି କ'ଣ କଲେ? ଏଇଠି ଆମେ ନେବା 98 ଆଣିଲା। ଏଇଠି ଶୂନ ଅଛି ବୋଲି ଶୂନ, ଦଶମିକ ଦଶମିକ। ତାପରେ ଏଇଠି ଅଛି 98, ମାନେ ଏଇଠି କେତେ ନେଇଯିବ? 9। 9 ନୂଆ 81, 8ରୁ 1 ଗଲେ 7, ହେଲା। ତାପରେ ଏଇଠି କେତେ ହେବ ଆମର? 9ରୁ 8 ଗଲେ 1। ତାପରେ 9ର ଏଇଠି 9ର 2 ଗୁଣ କେତେ? 18, ହେଲା ନା? ତାପରେ ଯେହେତୁ ଏଇଠି 1 ଅଛି, ତେଣୁ ଆମେ 9 ନେଇଯିବା। 9 ନୂଆ 81, 8 9 ଅଷ୍ଟା 72, ହେଲା। ତ ଏଇଠି ଆମେ କେତେ ନେବା? 9। ଏଇଠି ହେଲେ ନେବା 9। ତାହେଲେ କେତେ ହେଇଯିବ ଆମର? ଉତ୍ତର ହେଇଯିବ 0.99, ହେଲା। ତାପରେ ନେକ୍ସଟ ଯିବା। ଦେଖ, ଏଇଠି ଆମେ କେତେ ନେବା? 2 ଦୁଗୁଣେ। ତାପରେ ଏଇଠି 47କୁ 47 ଓହ୍ଲେଇବା। 2 ଦୁଗୁଣେ 4। ଏଇଠି କେତେ ଅଛି? 7। ତାହେଲେ 3 ତିରିକି 9, 3 ଚଉ 12, 4 4 ଚଉକୁ 16, 4 ଚଉ 16, 1 17 ହେଇଯାଉଛି, ବଡ଼ ହେଇଯାଉଛି, ତେଣୁ ଆମେ 3 ନେବା। 3 ତିରିକି 9, 3 ଚଉକୁ 12। ଏଠି ଯେହେତୁ ଦଶମିକ ଦେଇଛି, ତେଣୁ ଆମେ ଏଠି ଦଶମିକ ଦେଇଦେବା। ଏଠି ଆଉ ଦେବାନି। ଏଠି 17ରୁ 9 ଗଲେ କେତେ? 8, ହେଲା। 3ରୁ 2 ଗଲେ 1। ତାପରେ 23ର 2 ଗୁଣ ହେଉଛି 46। ତାପରେ ଏଠି କେତେ ପକେଇବା ଆମେ? 4 ପକେଇଲେ 4 ଚଉକୁ 16, 4 ଚଉକୁ 16, 4 ଚଉକ 24, 1 25, 5 ରଖି ଆଣିଲା 2, 4 ଚଉକୁ 16, 2 18। ତାହେଲେ ଏଠି ଆମର 4 ପକେଇଲେ ହେଇଯାଉଛି। ତାହେଲେ ଆମେ ଏଠି କ'ଣ କରିବା? 4 ପକେଇକି ଆମର ଉତ୍ତର ଆସିବ। ତାହେଲେ ଏଠି କେତେ ଆସିଲା ଆମର? ଦେଖ, ଉତ୍ତର ଆସିଲା 2.34, ହେଲା ନା? କେତେ ଆସିଲା? 2.34। ତ ଆମର ପାର୍ଟ 1ରେ ଆମେ 1, 2, 3, 4 ଦେଖିଲେ। ଆମର ପାର୍ଟ 2ଟାରେ ଆମର ବାକି ସବୁ କ୍ୱେଶ୍ଚନର ଆନ୍ସର ଗୁଡ଼ାକୁ ଆମେ କରିବା। ଆଉ ସେ ପାର୍ଟ 2କୁ ଜମାରୁ ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।